2024 ନିର୍ବାଚନ ଅବସରରେ ପୁଣି ସମାଜସେବୀ ରୋଜାଲିନ ସାହୁ ହତ୍ୟା ମାମଲା ରାଜନୈତିକ ରୂପ ନେବାକୁ ଯାଉଛି। ଏକଥା ରୋଜାଲିନର ମା ରେବତୀ ସାହୁ ସିଧା ଆରୋପ କରିଛନ୍ତି। ଆଜି ସେ ରାଜ୍ୟ ସୂଚନା କମିଶନକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଝିଅର ହତ୍ୟା ସଂକ୍ରାନ୍ତରେ ପୋଲିସ କରୁଥିବା ପକ୍ଷପାତିତାର ଉତ୍ତର ଦେଇ ନପାରିବାରୁ ଅପିଲ କରିଛନ୍ତି। ରାଜ୍ୟ ଗୃହମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଫିସରେ ଦୁଇଥର ସୂଚନା ମାଗିବା ପରେ କେବଳ ଡିଜିଙ୍କୁ ତଦନ୍ତ ଲାଗି ଚିଠି ଦିଆଗଲା ବୋଲି ଉତ୍ତର ଦେଇଛି। ଶ୍ରୀମତୀ ରେବତୀ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ମୋ ଝିଅର ଶବ ବ୍ୟବଚ୍ଛେଦ ହୋଇଥିଲେ ତାର ଶରୀର ଅଂଶ ଭିସେରା କୁଆଡ଼େ ଗଲା, ଝିଅ ଫୋନ୍ କଲ୍ ଡିଟେଲ ରିପୋର୍ଟ, ପଞ୍ଚନାମାରେ ବେଳେ କିଏ ଉପସ୍ଥିତ ରହି ଜାଲ ଦସ୍ତଖତ କରି ଶବ ଗ୍ରହଣ କଲା, ବର୍ଷେ 4 ମାସ ବିତି ସାରିଲାଣି, କେନ୍ଦୁଝର ପୋଲିସ କାହିଁକି ଚାର୍ଜସିଟ୍ ଦେଇନି, ସମସ୍ତ ସିସିଟିଭି ଫୁଟେଜ ଓ ତଦନ୍ତ ରିପୋର୍ଟ ଆଦି ଦେବାକୁ ସେ ଦରଖାସ୍ତ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଦରଖାସ୍ତ ରଖି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ କାରଣ ଜାଣିବାକୁ ଚାହିଁବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ରେବତୀ ସାହୁଙ୍କୁ ବ୍ୟକ୍ତିଗତ ଭାବେ 28/3/2024 ତାରିଖ ଦିନ ହାଜର ହେବାକୁ ନୋଟିସ୍ ହୋଇଥିଲା। ତେବେ ଓଡ଼ିଶା ପୋଲିସର ଲାଞ୍ଚଖିଆ ପ୍ରକୃତି ଲାଗି ରୋଜାଲିନ ହତ୍ୟା ପରେ ତଦନ୍ତ ଠିକ୍ ଭାବେ ହୋଇନଥିବାରୁ ଏଯାଏ ଅପରାଧୀ ଧରାପଡ଼ି ଜେଲ୍ ନଯାଇ ବୁଲୁଥିବାରୁ ମା ରେବତୀ ସାହୁ ନବୀନ ପଟ୍ଟନାୟକଙ୍କ ଅପାରଗତାକୁ ତୀବ୍ର ପ୍ରତିବାଦ କରି ସରକାର ବୋଧେ ଅନ୍ୟ କେହି ଚଳାଉଛି କହିଛନ୍ତି। ସୂଚନା ମିଳିଛି କି ସ୍ପର୍ଶକାତର ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ପ୍ରକାଶ ମଲ୍ଲିକ ବୋଲି ସେ ଏବେ ଚମ୍ପା ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମାଙ୍କ ମୁଖ୍ୟ ପ୍ରଚାରକ ହୋଇଛି। ବିଭିନ୍ନ ବିଜେପି ନେତାଙ୍କ ଫଟୋ ଉଠାଇ ଛାଡୁଛି। ତେଣୁ ରେବତୀ ସାହୁ ବିଜେପି ନେତାଙ୍କୁ ଏପରି ହତ୍ୟାକାରୀଙ୍କୁ 302 ଦଫା ଲାଗିବା ପରେ କିପରି ଦଳରେ ରଖି ମାଙ୍କୁ ସମ୍ମାନ ଦେଉଛ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସେହି ଝିଅ ହତ୍ୟାକାରୀକୁ ଧରିବାକୁ ଓ ସାଥୀ ନେତାଙ୍କୁ ଭୋଟ ନ ଦେବାକୁ ଘରେ ଘରେ ଝିଅ ରୋଜାଲିନର ଫଟୋ ଧରି ନ୍ୟାୟ ଭିକ୍ଷା କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ହାଇକୋର୍ଟ, ତଳକୋର୍ଟ, ମୁଖ୍ୟମନ୍ତ୍ରୀ, ଡିଜିଙ୍କ ଅଫିସରେ ରୋଜାଲିନ ମାମଲା ଚହଳ ସୃଷ୍ଟି କରୁଥିବା ବେଳେ କେନ୍ଦୁଝର ପୋଲିସର ସାଥୀ ସେହି ହତ୍ୟାକାରୀମାନେ କେବେ ଗିରଫ ହୋଇ ଦଣ୍ଡ ପାଇବେ, ରୋଜାଲିନ ଆତ୍ମା ଶାନ୍ତି ପାଇବ।
ଆଜ୍ଞା, ସୂଚନା ଅଧିକାର ବଳରେ ମୁଁ ଦ୍ୱିତୀୟ ଥର ପାଇଁ ଦେଇଥିଲି, ଉତ୍ତର ମିଳିଲାନି। ତୃତୀୟ ଥର
କାହାକୁ ଦେଇଥିଲେ?
ମୁଖ୍ୟମନ୍ତ୍ରୀ କତିକି ଦେଇଥିଲି, ଯାହାଫଳରେ ମୁଁ କୌଣସି ଉତ୍ତର ପାଇପାରିଲିନି। ଆଉ ତୃତୀୟ ଥର ଆପ୍ଲାଏ କରିଛି।
କମିଶନରଙ୍କ ପାଖରେ?
କମିଶନର ପାଖରେ ଦାବି ରଖିଛି, ଯାହାଫଳରେ ମୁଁ ଏପର୍ଯ୍ୟନ୍ତ ଉତ୍ତର ପାଇପାରୁନି।
କ'ଣ କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ଆଜ୍ଞା, ମୋର ସିଡ଼ିଆର୍ ରିପୋର୍ଟ ଏପର୍ଯ୍ୟନ୍ତ ପାଇପାରିଲିନି।
ଆଉ କ'ଣ କ'ଣ?
ମୋବାଇଲର ଡାଟା କିଛି ଏପର୍ଯ୍ୟନ୍ତ ମୁଁ ପାଇପାରିଲିନି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।